ମାଟ୍ରିକ ଫଳ ପ୍ରକାଶ ପାଇବା ପରେ ଆଜି ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖାଦେଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଆଦ୍ୟାଶ୍ରୀ ଦେବତା 593 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଛାତ୍ରୀ ଜଣକ ହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେପୁର ଆଦ୍ୟାଶ୍ରୀ ଦେବତା।
କ'ଣ କହିବେ ଆପଣ ଝିଅର?
ଝିଅର ରେଜଲ୍ଟକୁ ନେଇ ମୁଁ ଖୁସି ଅଛି। ସେ ଆଗରୁ 97 ପଏଣ୍ଟ ସମଥିଙ୍ଗ ରଖିବ ବୋଲି ନିଜେ କାଲକୁଲେସନ୍ କରିଥିଲା। ତେଣୁ ଆଭରେଜ୍ ମାର୍କ ଭଲ ଅଛି। ଆଉ ଟିକେ ଚେଷ୍ଟା କରିଥିଲେ ଆହୁରି ବି ହୁଏତ ଆଚିଭ୍ କରିପାରିଥାନ୍ତା। ଆଉ ତା ସଫଳତାକୁ ନେଇ ଆମେ ସମସ୍ତେ ଖୁସି ଖୁସି ଅଛୁ। ତା'ର ଗୁରୁଜୀ ଗୁରୁମା, ତା'ର ସ୍କୁଲର ସେ ଗୋଟେ ମାଇଲ୍ ଷ୍ଟୋନ୍ ହେଇ ରହୁ, ମୁଁ ଏଇଆ ଆଶା ରଖୁଛି। ଭବିଷ୍ୟତରେ ସେ ନିଜକୁ କୌଣସି ଏଇମାନଙ୍କ ସେବାରେ, ଆମମାନଙ୍କର ସେବାରେ ନିୟୋଜିତ କରୁ। ଆଉ ତା'ର ଶ୍ରେୟ ସାଧାରଣତଃ ଭାବରେ ତା'ର ପରିଶ୍ରମ, ତା'ର ସ୍ୱର୍ଗତ ଜେଜେବାପା, ଯିଏକି ସବୁବେଳେ ତା'ର ଇନ୍ସପିରେସନ୍ ଥିଲେ, ସବୁବେଳେ କହୁଥିଲେ, "ମାମା, ତୁ କିଛି କରିପାରିବୁ।" ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ, ତା'ର ଗୁରୁଜୀ ଗୁରୁମା, ତା'ର ବିଦ୍ୟାଳୟ ଆଉ ତା'ର ପରିଶ୍ରମକୁ ଦେବି। ତା'ର ବାବା ମଧ୍ୟ ତାକୁ ବହୁତ ଏନକରେଜ୍ କରନ୍ତି।
ଆଦ୍ୟାଶ୍ରୀଙ୍କ ଘର ହେଉଛି ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଅଞ୍ଚଳରେ। ବାପା ଅଜିତ କୁମାର ଦେବତା, ମା ନମିତା କରଙ୍କ ଏକମାତ୍ର କନ୍ୟା ଅଟନ୍ତି। କୃତକାର୍ଯ୍ୟ ପାଇଁ ଆଦ୍ୟାଶ୍ରୀ ପିତାମାତା, ସ୍କୁଲର ଗୁରୁଜୀ ଗୁରୁମାଙ୍କୁ, ଜେଜେବାପା ଜେଜେମା ଓ ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ଅଦ୍ୟାଶ୍ରୀ ଦେବତା। ବହୁତ ତ ଖୁସି ଲାଗୁଛି ରେଜଲ୍ଟ ଶୁଣିଲା ପରେ। ଏକ୍ସପେକ୍ଟେସନ୍ ଅନୁଯାୟୀ ରେଜଲ୍ଟ ମିଳିଛି। ଆଉ ମୁଁ ସଫଳତାର ସମସ୍ତ ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ମୋ ବାପା ମାଆଙ୍କୁ ଆଉ ସ୍ୱର୍ଗତ ଶ୍ରୀ ମୋ ବାପା, ମୋ ଜେଜେବାପା ଏବଂ ଜେଜେମାଆଙ୍କୁ, ଯିଏକି ଯାହାଙ୍କ ଠାରୁ ମୁଁ ଇନ୍ସପାୟାର ହେଇଛି, ଏବଂ ମୋତେ ଭଲ ପାଉଥିବା ସମସ୍ତ ଗୁରୁଜନମାନଙ୍କୁ, ମୋର ବନ୍ଧୁମାନଙ୍କୁ ଦେବି। ଦିନକୁ ତ ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରିଥିଲି, କାରଣ ତା ଛଡ଼ା ମାନେ ସବୁଦିନ ସ୍କୁଲକୁ ଯିବାକୁ ପଡ଼ୁଥିଲା, ତା ବାଦ ଟ୍ୟୁସନ୍ ବି ଥିଲା ଏବଂ ସେଲ୍ଫ ଷ୍ଟଡ଼ି 4 to 5 hours ମୁଁ କରୁଥିଲି ଏବଂ ଯେତିକି ସମୟ ପଢ଼ୁଥିଲି ମନ ଧ୍ୟାନ ଦେଇ ପଢ଼ୁଥିଲି ଆଜ୍ଞା। ଏବଂ ସଫଳତାର ସମସ୍ତ ଶ୍ରେୟ ମଧ୍ୟ ମୋ ଗୁରୁଜୀ ଗୁରୁମା, ମୋ ବିଦ୍ୟାଳୟର ଗୁରୁଜୀ ଗୁରୁମା, ସେମାନେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି, ମୋତେ ପ୍ରେରଣା ବି ଦେଇଛନ୍ତି ଏହି ସଫଳତା ପାଇବାକୁ। ତ ମୁଁ ସମସ୍ତଙ୍କ ପାଖରେ ଋଣୀ ହେଇ ରହିବି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।